ଅଯୋଗ୍ୟଙ୍କୁ ମିଳୁଛି, ଯୋଗ୍ୟ ତାଲିକାରୁ ବାଦ୍। ଆବାସ ଯୋଜନାରୁ ବଞ୍ଚିତ ବିଧବା ବୃଦ୍ଧା। ଝାଟି ମାଟିର ଭଙ୍ଗା କୁଡ଼ିଆ, ଆଉ ଏହାରି ଭିତରେ ଆଶ୍ରୟ ନେଉଛନ୍ତି 70 ବର୍ଷିୟା ବୃଦ୍ଧା। ମୁଣ୍ଡ ଉପରେ ଛିଣ୍ଡା ପଲିଥିନ୍ ଘୋଡ଼ା ଛପର ଖଣ୍ଡକୁ ଛାଡ଼ିଦେଲେ ଘରେ କିଛି ନାହିଁ କହିଲେ ଚଳେ। ଏଭଳି ଅସହାୟ ଅବସ୍ଥାରେ ରହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବଳରାମପୁରର ବାସନ୍ତୀ ବାରିକ। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ପଞ୍ଚାୟତରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି।
ତ ଘର ଅସୁବିଧା, ଏମିତି ଭାଙ୍ଗି ଯାଇଛି, ତୁଟି ଯାଇଛି। ପୁଅ 10 ବର୍ଷର ପୁଅ ବୁଡ଼ିଗଲା ନଦୀରେ। ଆଉ ସ୍ୱାମୀ ଚାଲିଗଲେ 7 ବର୍ଷ 8 ବର୍ଷ ହେଇଗଲା। ଆଉ କିଛି ନାହିଁ। ଘର ଦ୍ୱାର ବିକୁଛି, 5 କିଲୋ ଚାଉଳ ମିଳୁଛି ଆଉ 500 ଟଙ୍କା ମିଳୁଛି, ସେଥିରେ ମାଗି ଯାଚିକିରି ଚଳୁଛି, ଆଉ କ'ଣ କରିବି?
ଅସୁବିଧା ତାର କେହି ନାହାନ୍ତି ଆସରା, ରହିଲେଣି ଆସି ବର୍ଷେ ଖଣ୍ଡେ ହେବ, ବର୍ଷେ 2 ବର୍ଷ। କାନ୍ଦୁଛି ସବୁବେଳେ ବୁଢ଼ୀ ଲୋକ, ମେଘରେ ବର୍ଷାରେ ଓଦା ହେଉଛି।
ସ୍ୱାମୀ ଓ ଏକମାତ୍ର ପୁଅ ଆରପାରିକୁ ଚାଲିଗଲା ପରେ ବଳହୀନ ହୋଇଛନ୍ତି ବାସନ୍ତୀ। ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଆବାସ ତାଲିକାରୁ ବାଦ୍ ପଡ଼ିଛନ୍ତି। ଗ୍ରାମବାସୀ ବିଧବା ବୃଦ୍ଧାଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ସେପଟେ ସ୍ଥାନୀୟ ସରପଞ୍ଚ ନିଜ ଦୋଷ ଲୁଚାଇବାକୁ ଯାଇ ବିଡିଓଙ୍କ ଉପରକୁ ଦୋଷ ଠେଲି ଦେଇ ଚୁପ୍ ବସିଛନ୍ତି।
ଅସୁବିଧା କ'ଣ? ସେ ତ ବିଧବା ଅସହାୟ, ତାର ଜମିବାଡ଼ି ନାହିଁ ନା କିଛି ନାହିଁ। ସେ ଖଣ୍ଡିଆ ଘରେ ପଡ଼ିଛି, ତାର କେହି କଥା ଶୁଣୁନାହାନ୍ତି। ଏତେ ସରକାରଙ୍କ ଏତେ ଯୋଜନା ଆସୁଛି, ଏତେ ଦାନ ଅନୁଦାନ ଆସୁଛି, କିଛି ସେ ପାଉନି। ଏଇଆ ତାଙ୍କର ଘର ଖଣ୍ଡେ ନାହିଁ, ଘର ଖଣ୍ଡେ ମିଳୁ, ଆଉ ତାର ଖାଇବା ପିଇବା ହେନ ତେନ ଦାୟିତ୍ୱ ଟିକେ।
ଆମର ଯେଉଁ ବିଡ଼ିଓ ଯେଉଁ ଟିମ୍କି ପଠେଇଲେ ଇନକ୍ୱାରି କରିବା ପାଇଁ, ସେଥିରେ କୌଣସି ସରପଞ୍ଚଙ୍କୁ ସେଥିରେ ଇନକ୍ଲୁଡ଼ିଂ କଲେନି। ଆମେ ଦେଖିଲୁ ଯିଏ ଇଲିଜିବୁଲ୍ ଲୋକ ସିଏ ପାଇପାରୁନାହାନ୍ତି, ଯିଏ ଇନଇଲିଜିବୁଲ୍ ଲୋକ ସେଇମାନଙ୍କୁ ଘର ଲିଷ୍ଟରେ ନାଁ ଅଛି। ସମ୍ପୂର୍ଣ୍ଣ ପାଲ ପଡ଼ିକି ରହିଛି। ଯେ ବାସନ୍ତୀ ବାରିକ କଥା କହୁଛନ୍ତି, ସେ ଯେଉଁ ମାନେ ଦୁର୍ଦିନରେ ଅଛି, ଯେଉଁ ଅବସ୍ଥାରେ ତାଙ୍କର ସ୍ୱାମୀ ନାହିଁ ଏବଂ ପୁଅ ବି ନାହିଁ, କେହି ନାହିଁ, ନିଃସହାୟ ଲୋକଟି। ଆକ୍ଚୁଆଲି ସେ ଇଲିଜିବୁଲ୍ ଲୋକ। ମୁଁ ଚାହୁଁଛି ବିଡ଼ିଓ ମହୋଦୟକୁ କେମିତି ଘର ଖଣ୍ଡେ ତାଙ୍କୁ ଦିଆଯାଉ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।